ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳେ ନିତ୍ୟକ୍ରମ ସାରିକି ମୁଁ ଟିକେ ମନ୍ଦିର ପଳେଇଥିଲି, ଆମ ମଙ୍ଗଳା ମନ୍ଦିର। ଯେହେତୁ ଏବିକା ଷୋଳ ବେଶ ଚାଲିଛି ମାଆଙ୍କର, ଆଜି ଥିଲା କମଳା ବେଶ। ଜାଣିଥିବେ, ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ କମଳା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିଦେବେ। ତାପରେ ହେଲା ଘରକୁ ଆସିଲି। ଘରକୁ ଆସିଲା ପରେ ଟିକେ କାଲି ଯେଉଁ ବିଶ୍ୱକର୍ମା ପୂଜା ଥିଲା, ସେଥିପାଇଁ ଜଣେ କିଏ ଦେଇଥିଲେ ସବୁ ମିଠା, ଟିକେ ଗୋଟେ ଏନ୍ଜୟ କରିଦେଲି, ସନ୍ଦେଶ ଟିକେ ଖାଇଦେଲି। ତାପରେ ମୁଁ ଲାଗି ପଡ଼ିଥିଲି ଆମର ଦହି ପଖାଳ ପ୍ରିପାରେସନ୍ କରିବାରେ।
ଭାତରେ ଦହି ଆଡ଼୍ କରିଦେଇଛି।
ଦେଖନ୍ତୁ କେମିତି କ'ଣ ସବୁ ମୁଁ କରୁଛି।
ଅଦା ଆଉ ଲଙ୍କା ଛେଚା ହେଉଛି। ଛୁଙ୍କ ଅଦା ଆଉ ଲଙ୍କା ଛେଚା ଅନୁସାରେ ଆମର ଲୁଣ ଆଉ ଟିକେ ଦେ। ଏଇଟା ଆମର ପୁରା ଦେଶୀ ଷ୍ଟାଇଲରେ ଆମର ଦହି ପଖାଳ ରେଡ଼ି ହେଉଛି, ଦେଖନ୍ତୁ। ଆଉ ଟିକେ ହାତରେ ଟିକେ ଏଥିପାଇଁ କରୁଛି, ଭାତଟା ଟିକେ ଯଦି ଗୋଟି ଗୋଟିଏ ଥିବ, ଆଉ ଟିକେ ନରମ ହେଇଯିବ, ଭାଙ୍ଗିଗଲେ ଟିକେ ଭଲ ଲାଗିବ। ଆଉ ଟିକେ ଆମର ଫ୍ଲେଭର୍ ଆସିବା ପାଇଁ ଟିକେ ଲେମ୍ବୁ ଚୁପୁଡ଼ି ଦେବା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଘରେ ଗୁପଚୁପ୍ ସେକେଣ୍ଡ ଟାଇମ୍ କରିଥିଲି। ଆଜି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଟ୍ରାଏ ମାରିକି ଦେଖେଇବି। ଦେଖନ୍ତୁ, ପୁରା ପରଫେକ୍ଟ।
ଏତିକି ହେଇଗଲା ନା?
ଅଟା ଭାଗ ଟିକେ କମେଇ। ସନ୍ଧ୍ୟାରେ ମୁଁ ବସିଗଲି ଗୁପଚୁପ୍ ବାଲି ଷ୍ଟଲ୍ ନେଇକି। ଦେଖନ୍ତୁ, ମୁଁ ଗୁପଚୁପ୍ ଯେହେତୁ ଖାଇବା ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି। ଆଳୁ ଅବିକା ଗୁପଚୁପ୍ରେ ପଶିଲା। ସବୁ ପ୍ଲେଟ୍ ବାଲା, ଯେମିତି ଦୋକାନମାନଙ୍କରେ ସଜା ହୁଏ ଗୁପଚୁପ୍ ପ୍ଲେଟ୍ ସ୍ପେଶାଲ୍ ବାଲା, ଅବିକା ବର୍ତ୍ତମାନ ମୁଁ ସେମିତି ହିଁ ଅବିକା ସଜେଇ ଦେବି। ଗୁପଚୁପ୍ ସବୁ ପ୍ଲେଟ୍ରେ ସଜାଇଛି, ତା ଉପରେ ଟିକେ ପିଆଜ ଟିକେ ଟିକେ ପକାଇ ଦେଉଛି। ଆଉ ଏଠି ମକା ଆଉ ବାଦାମଟା ଥିଲେ ବେଶୀ ଟେଷ୍ଟ ଲାଗିଥାନ୍ତା। ଯାହା ଯେମିତି ଥିଲା ଘରେ ଖାଇବାକୁ, ଯାହା ଯେମିତି ହଉ, ଗୁପଚୁପଟା ନିହାତି ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ଉପରେ ଟିକେ ଦହି ପକାଇଦେଲି, ତାପରେ ଟିକେ ଟମାଟୋ ସସ୍, ତାପରେ ଟିକେ ସେଉ ଆଉ ଟିକେ ଚାଟ୍ ମସଲା ପକାଇଦେଲି। ଓ କେମିତି ଲାଗୁଥିଲା ନା, ଅସମ୍ ଲାଗୁଥିଲା। ମୁଁ କରିଛି ବୋଲି କହୁନି, ରିଏଲି ଅସମ୍ ଲାଗୁଥିଲା। ଆଉ ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭଲ ଭଲ କମେଣ୍ଟ ଦେବେ। ଆଉ ଯାହାକୁ ବି ଭିଡ଼ିଓଟା ନ ଭଲ ଲାଗୁଛି, ନ ଦେଖନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଦେଖନ୍ତୁ, କାହାକୁ ଗୁପଚୁପ୍ ଭଲ ଲାଗେ କମେଣ୍ଟ କରିବେ ନିହାତି। ମୋତେ ତ ପୁରା ଗୁପଚୁପ୍ ମାନେ ଆଜି ପୁରା ବୋବାଲ ହେଇଥିଲା।